ଆଉ କିଛି ସମୟ ମଧ୍ୟରେ ଆମର ଶିକ୍ଷାମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଭର୍ଚୁଆଲ ମାଧ୍ୟମରେ ସଭାରେ ଯୋଗ ଦେବେ। ସାର୍ ଆସିବାକୁ ସହମତି ପ୍ରକାଶ କରିଥିଲେ, କିନ୍ତୁ କୋରାପୁଟରେ ଏକ ଜରୁରୀ କାମରେ
ଗ୍ରୁପ ଲାଇଭ୍ ହେଇଛି, ଯାଉଛି ତ ଭାଇ।
ହଁ ସାର୍, କୁହନ୍ତୁ ସାର୍। ସିଗ୍ନାଲ କଟିଗଲା।
ଟେକ୍ନିକାଲ ଇସ୍ୟୁ ଯୋଗୁଁ
ବାପୁନି ବାବୁ। ହଁ, ବାପୁନି ବାବୁ।
କଥା ନାହାନ୍ତି ସାର୍ ତ ଅଛନ୍ତି।
ଆଜ୍ଞା ସାର୍, କୁହନ୍ତୁ ସାର୍।
କୁହ।
ସାର୍, ଦୁଇ ପଦ କୁହନ୍ତୁ ସାର୍ ଆମ ପାଖରେ।
ଶୁଭୁଛି ମୋ କଥା?
ସାର୍, ଶୁଭୁଛି ସାର୍।
ହଁ, କଟକରେ ସମବେତ ହେଇଥିବା ସମସ୍ତ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କର ଯୋଉ ସମୟ ନେଇ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ପ୍ରୋଗ୍ରାମ ଦେଇଥିଲି ଆପଣମାନଙ୍କ ଗହଣକୁ ଆସିବା ପାଇଁ, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଲା, ତେଣୁ ମୁଁ କୋରାପୁଟ ଆସିବା ପାଇଁ ବାଧ୍ୟ ହେଇଛି। ଆଜି ଆପଣମାନଙ୍କର ଯୋଉ ଏକାଠି ହେଇଛନ୍ତି, ଆଜି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଛି, ଆମ ପାଇଁ ଗୋଟେ ଆହ୍ୱାନ ଆସିଛି। ଆମ ସମସ୍ତ ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକତା କରୁଥିବା ସମସ୍ତଙ୍କ ପାଇଁ ଆମେ ପ୍ରତି କ୍ଷେତ୍ରରେ ନିଶ୍ଚିତ ଭାବରେ ଶିକ୍ଷାଦାନ ଦୃଷ୍ଟିକୋଣରୁ ଆମେ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଉନ୍ନତ, ଆଗରେ ଅଛେ। କିନ୍ତୁ କୋଉଠି ନା କୋଉଠି ଆମ ଭିତରେ ବେସରକାରୀ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟର ଯେତେବେଳେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସେତେବେଳେ ଆମକୁ କିଛି ସମାଲୋଚନା ଶୁଣିବାକୁ ପଡେ ଯେ ବେସରକାରୀ ବିଦ୍ୟାଳୟରେ ଭଲ ପାଠ ପଢା ହଉଛି, ସରକାରୀ ବିଦ୍ୟାଳୟ ମାନଙ୍କରେ ସେ ପାଠ ଯାହା ପଢା ହଉନାହିଁ। ଯଦିଓ ସରକାରୀ ବିଦ୍ୟାଳୟର ସବୁ ଶିକ୍ଷକମାନେ ଆମେ ସବୁଥିରେ ଟ୍ରେଣ୍ଡ, ସବୁ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ବେସରକାରୀ ବିଦ୍ୟାଳୟରେ ପାଠ ପଢଉଥିବା ଶିକ୍ଷକମାନଙ୍କ ଆମେ ଆଗରେ ଅଛେ। ଯେକୌଣସି ଦୃଷ୍ଟିକୋଣରୁ ବିଚାର କରିବା, ଆମେ ନିଶ୍ଚିତ ଭାବରେ ଏଥିପାଇଁ ଆମେ ଟ୍ରେନ୍ ଠାରୁ ଆରମ୍ଭ କରି ସମସ୍ତ କଥା ଗୁଡ଼ିକ କମ୍ପ୍ଲିଟ କଲା ପରେ ଆମେ ଯାଇ ସରକାରୀ ବିଦ୍ୟାଳୟ ମାନଙ୍କରେ ଶିକ୍ଷକତା କରୁଛୁ। ଆଜି ଯୋଉ ଆପଣମାନେ ସମବେତ ହେଇଛନ୍ତି, ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ଆପଣମାନେ ଆପଣଙ୍କର ଚାକିରି ସର୍ତ୍ତାବଳୀ, ଚାକିରି ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣମାନେ ଏକତ୍ରିତ ହବା, ସଂଗଠନ କରିବା, ସଂଗଠିତ ହବା ଏ ଏକ ଭଲ କଥା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଠିକ ସେଇ ସମୟରେ ମଧ୍ୟ ଆମେ କିପରି ଭାବରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଇଚ୍ଛା, ଆଜି ଯେଉଁପରି ଭାବରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ଆମ ପିଲାମାନଙ୍କୁ ଆମେ ସ୍ମାର୍ଟ ସ୍କୁଲ ମାଧ୍ୟମରେ, ସ୍ମାର୍ଟ କ୍ଲାସ ମାଧ୍ୟମରେ ପାଠ ପଢିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ସହିତ ସାମିଲ ହେବା ଏବଂ ଏଇ ଯୋଉ ବିଷୟ ଆସିଛି, ଏହା ବିଷୟଟି କେବଳ ସରକାରର ନୁହଁ, ନୁହଁ, କେବଳ ଆମ ବିଭାଗର ନୁହଁ, ଆମ ବିଭାଗର ସମସ୍ତ ସଭ୍ୟ ହିସାବରେ, ସମସ୍ତେ ମିଳିତ ଭାବରେ ଆମେ ବିଭାଗ, ଶିକ୍ଷକ ସମାଜ, ଗାର୍ଡିଆନ୍ସ, ପିଲା ସମସ୍ତେ ଆମେ ମିଳିତ ଭାବରେ କିପରି ଭାବରେ ଚ୍ୟାଲେଞ୍ଜକୁ ଆଜି ମୁକାବିଲା କରିବା, ସେଇ କଥା ଆଜି ଆପଣମାନେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦୂରଦୃଷ୍ଟି, ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ଆଜିର ଆମ ପିଲାମାନଙ୍କୁ ସେଥିପାଇଁ ପ୍ରସ୍ତୁତ କରିବାକୁ ପଡିବ ଆଜିଠାରୁ। ଆଉ ସେଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ସେ ପ୍ରକ୍ରିୟାର ଅଗ୍ରଭାଗରେ ନିଶ୍ଚିତ ଆଜିର ଏଇ ଆପଣମାନେ ଯୋଉମାନେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆଜି କଣ୍ଟ୍ରାକ୍ଚୁଆଲ ଅଛନ୍ତି, କାଲି ଆପଣମାନେ ରେଗୁଲାର ମଧ୍ୟ ହେବେ। ଯୋଉମାନେ ଅଲରେଡି ଥିଲେ ରେଗୁଲାର, ସେମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନେ ରେଗୁଲାର ହେଇସାରିଛନ୍ତି। ଏବଂ ଆଜି ମଧ୍ୟ କଣ୍ଟ୍ରାକ୍ଚୁଆଲ ଯୋଉମାନେ ଥିଲେ, ସେଥିରେ ମଧ୍ୟ ଆମର ପଇସା ଦରମା ବୃଦ୍ଧି ହେଇଛି। ତେଣୁ ସରକାର ସବୁ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ସମ୍ବେଦନଶୀଳ ଅଛନ୍ତି। ଭଲ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ଭଲ ପିଲାମାନେ ବାହାରିବେ। ଏଇ ଯୋଉ ପ୍ରୟାସ ସରକାର ଆରମ୍ଭ କରିଛନ୍ତି, ସେଥିରେ ଆମେ ସମସ୍ତେ ସାମିଲ ହେବା ଆଜିର ସମାବେଶରେ, ତାହା ହିଁ ମୁଁ ଆଶା କରୁଛି। ଧନ୍ୟବାଦ।
ସାର୍, ଗୋଟେ ମିନିଟ୍ ସମୟ ନେବି ସାର୍। ପାଖରେ ଅଛନ୍ତି ସାର୍ ଆମର ଏମଏଲଏ ବାଙ୍କି ମାନ୍ୟବର ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ମ୍ୟାଡ଼ାମ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଅଛନ୍ତି ଏବଂ ଆମର ଆବାହକ ଯିଏ ଅଛନ୍ତି ପ୍ରଭାତ ମହାନ୍ତି ସାର୍ ଅଛନ୍ତି। ସାର୍।
ଧନ୍ୟବାଦ। ମୁଁ ତ ମାନ୍ୟବର ଆଡ୍ରେସ୍ କରିପାରିନି। ଦେବୀରଞ୍ଜନ ତ୍ରିପାଠୀଙ୍କୁ, ମ୍ୟାଡାମ ସଙ୍ଗୀତା ଦାସ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ ମାନେ ମଞ୍ଚରେ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଜଣାଉଛି। ଆଉ ତ ମୁଁ କାର୍ଯ୍ୟକ୍ରମ ଭିତରେ ଅଛି, ତେଣୁ ସେଥିପାଇଁ ନେବାର ଇଚ୍ଛା ଥିଲା ଆପଣମାନଙ୍କ ଗହଣରେ କିଛି ସମୟ ବସିବା ପାଇଁ। ତେଣୁ ଆଶା କରୁଛି ଆପଣଙ୍କ ସମୟରେ ନିଶ୍ଚିତ ସଫଳ ହବ।
ସାର୍, ଆପଣ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ଶିକ୍ଷକ ମାନଙ୍କର ସାର୍ ଦରମା ବଢେଇଲେ ସାର୍, ଆମେ ଆପଣଙ୍କୁ ଆମ ତରଫରୁ କୃତଜ୍ଞତା ଜଣାଉ ସାର୍। କିନ୍ତୁ ସାର୍, ଗୋଟେ ମେମୋ ହେଇପାରୁନି ବୋଲି ଡିପାର୍ଟମେଣ୍ଟରୁ ସାର୍ 3 ମାସ ହେଲା ସାର୍ ଚୁକ୍ତିଭିତ୍ତିକ ଶିକ୍ଷକ ମାନେ ହାୟର ସ୍କେଲରେ ଦରମା ପାଉନାହାନ୍ତି ସାର୍।
ଓକେ, ମୁଁ ଫେରିଲା ପରେ ଦେଖିଦେବି ଯଦି କଣ ଟିକେ ଥିବ।
ସାର୍, ଧନ୍ୟବାଦ ସାର୍, thank you sir.
ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ ସମ୍ମାନନୀୟ ଶିକ୍ଷାମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ। ସାର୍ଙ୍କର ଭାଷଣ ଆମ ପାଇଁ ଆଶୀର୍ବାଦ ସ୍ୱରୂପ। ବର୍ଣ୍ଣନା କଲେ ସରକାରୀ ବେସରକାରୀ ବିଦ୍ୟାଳୟ ମାନଙ୍କର ଅବସ୍ଥା କଥା। ସରକାରୀ ବିଦ୍ୟାଳୟ ମାନେ ପଛରେ ପଡ଼ିବେ ନାହିଁ ବୋଲି ଏହି ଆଶା ବିଶ୍ୱାସ ଆମେ ରଖିକି କାର୍ଯ୍ୟରତ।